ଆମର ଉପମା ହେଉଛି, ଢୋଲା ଖାଇଏ। ଆଉ ପୁଅ ଆଣିଥିଲା ଖାଲି ଆଜି ଘୁଗୁନି ଆଣି ଦେଇଥିଲା ତ ସେଥିଲାଗି କହିଲି ଉପମା କରିଦେବି। ଆଜି ବରା ହେରିକା ଆଣିନି, ଉପମା କରିଦେଲେ ସେ ଘୁଗୁନି ସହିତ ଖାଇଦେବେ। ଆଉ ଏ ମାଛ ଆଣିଛି ଏଠି, କେତେ ଗୁଡ଼ା ମାଛ ଆଣିଛି। ଆଉ ମାଛ ମଞ୍ଜି ବି ଅଛି ସେପଟେ, ୟାକୁ ଭାଜିଦେବି, ଭାଜିକି ରାନ୍ଧିଦେବି। ଆଉ ମୁଁ ଏମିତି ଉପମା କରୁଛି କି ଆଉ ଆମ ବୋଉ ଗୋଟେ ଅଲଗା ଟାଇପ୍ର କରୁଛି, ମାନେ କ'ଣ କହିଲେ, ମାନେ ସୁଜି ଭାଜିକି ତାପରେ ପାଣି ଛିଞ୍ଚିକି କରୁଛି। ମୁଁ ସେମିତି କରୁଥିଲି କିନ୍ତୁ ଭଲ ହେଉନି, ସୁଜି ମାନେ କଞ୍ଚା ଟାଇପ୍ର ରହୁଛି, ମୋର ହେଉନି। ହେଉଛି ମାଛ ପାଇଁ। ଆଉ ଆଗରୁ କିଛି ଭିଡ଼ିଓ କଲିନି, ଟିକେ ଟାଇମ୍ ଆଜି ହେଇଗଲାଣି। ତ ଡାଲି ବସେଇଥିଲି ଇଣ୍ଡକ୍ସନ୍ ଚୁଲାରେ, ପୁରା ପୋଡ଼ିଗଲା, ସେଥିଲାଗି ଆଉ ଭିଡ଼ିଓ ପୁଣି ଆଉ ଥରେ ବସେଇଲି, ସେଥିଲାଗି ଆଉ ଭିଡ଼ିଓ ବନେଇ ପାରିଲିନି। ମସଲା ହେଇଗଲାଣି, ଆଉ ଖାଲି ପାଣି ଦେଇଦେବି। ମାଛ ତ ଏଠି ଭଜା ହେଇକି ଅଛି। ପିଲାମାନେ କେହି ନାହାନ୍ତି, ଯାଇଛନ୍ତି ଢାବା ଠିକି, ଝିଅ ପୁଅ ସମସ୍ତେ ଯାଇଛନ୍ତି, ରବିବାର ତ ଯାଇଛନ୍ତି। ଆଉ ପୁଣି କାମ ସରିଲେ ପୁଣି ଘର ହରିକା ପୋଛାପୋଛି କରିବି। କାଲି ସଂକ୍ରାନ୍ତି, ଦାଣ୍ଡ ଦ୍ୱାର ଧୋଇବି। ପୁରା ଗାଈ କ'ଣ କରନ୍ତି, ପୁରା ଝାଡ଼ା ବସି ପଡ଼ୁଛନ୍ତି। ବାଡ଼ ଦିଆହେଇନି ଯେ ସେ ରାତିରେ ଆସିକି ବର୍ଷାକୁ ଆସିକି ରହୁଛନ୍ତି, ମୁତା ମୁତି ସବୁ କରିଦେଉଛନ୍ତି। ମାଛ ମଞ୍ଜି, ମାଛ ମଞ୍ଜିରେ ମସଲା ଗୁଣ୍ଡ ସବୁ, ଅଦା ରସୁଣ ପେଷ୍ଟ, ପିଆଜ ସବୁ କାଟିକି ପକେଇଛି। ଆଉ ଟିକେ ପିଠଉ କଲା ଟାଇପ୍ର କରିବି। ବେସନ ବି ପକେଇଛି, ଆଉ ଗୁଣ୍ଡ ମସଲା, ଚିକେନ୍ ମସଲା, ଗରମ ମସଲା, କରି ପାଉଡ଼ର ସବୁ ପକେଇଛି। ସରି, କରି ପାଉଡ଼ର ନୁହେଁ, ଏଇଟା କ'ଣ କାଶ୍ମୀରୀ ଖଡ଼ଗପୁର। ଦେଖିବା ତ ମାଛ ତରକାରୀ କି ସୁନ୍ଦର କଲର୍ ହେଇଛି। ଚାଲିଲି ଖାଇବା ପାଇଁ। ଢୋଲା ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଢୋଲା କହିଲେ ମୁଁ ଖାଇବିନି ଏଇନା, ଆଉ ତୁ ଖାଇଦିଏ। ମୁଁ ଖାଇଦେବି। ଖାଲି ଚା ପିଇଥିଲି, କିନ୍ତୁ ମାଛ ମଞ୍ଜିଟା ଏତେ ଟେଷ୍ଟ ଲାଗୁଛି, ମୁଁ ମାନେ ଏମିତି ମାଛ ମଞ୍ଜି ମୁଁ ଖାଇନି, ଭଲ ଟେଷ୍ଟ ଅଛି। ଭାତ, ଡାଲି, ମାଛ ତରକାରୀ, ମାଛ ମଞ୍ଜି ପିଠଉ, ଡାଲମା, ଖଟା, ପାମ୍ପଡ଼ କରିଛି ଯେ କିନ୍ତୁ ପାମ୍ପଡ଼ ଆଣିଲିନି। ଚାଲନ୍ତୁ ଖାଇବା, ପୁରା ଡେରି ହେଇଗଲାଣି। ସେ ଖାଇନି ନା ତ ମୁଁ ଖାଇଦେବି। ଆଉ ପୁଅ ଶୋଇଛି, ଫୋନ୍ କରିଥିଲି, ଆଉ ଝିଅ ଖାଇସାରିଲାଣି, ଆସିବେ। ଆଉ ମାଛଟା ବି ଭଲ ଅଛି। ଢୋଲା ମନା କରୁଥିଲେ ଖାଇନି ବୋଲି ମାଛ, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି।
ଆମର ଏଠି ଛଚିନ୍ଦ୍ରା ଛଣା ଚାଲିଛି, ଆସନ୍ତୁ କିଏ ଖାଇବେ ଛଚିନ୍ଦ୍ରା ଛଣା। ମୋ ଭିଡ଼ିଓ କେତେ ଦିନ ହେଲା କରିନଥିଲି, ଆଜି ପୁରା ଫାଇନାଲି ଭିଡ଼ିଓ କରୁଛି। କିନ୍ତୁ ମୋର ଫୋନ୍ରେ ବାଲାନ୍ସ ନାହିଁ, ଭିଡ଼ିଓ ବନେଇଲେ ବି ପୋଷ୍ଟ କରିହେବନି। କିନ୍ତୁ ଢୋଲା ଫୋନ୍ରୁ ଟିକେ ହଟସ୍ପଟ୍ ଆଣିକି ଭିଡ଼ିଓଟା ଆଜି ପୋଷ୍ଟ କରିବି।
ଏଇଟା ତାପରେ ଆଉ ଗୋଟେ ଦିନର। ଏଠି ମୁଁ ଖାଉଛି, ମୋ ଝିଅ ଭିଡ଼ିଓ ବନାଉଛି। ଭାତ, ଡାଲି, ଡାଲମା, ପାମ୍ପଡ଼ ଆଉ ସାଲଡ଼, ଦହି ବାଇଗଣ, ଆଉ କ'ଣ ହେଇଥିଲା, ଶାଗ ଭଜା, ମାଛ ତରକାରୀ ନା। ଏଠି ଦେଖନ୍ତୁ ମୋ ଝିଅ କେମିତି ମୋତେ ପୁରା ଘଷି ଦେଉଛି, ପାଦ ଚାପି ଦେଉଛି। ମାନେ ଏଇଟା ମେଡ଼ିକାଲରେ ଅଛି, ମାନେ ମୋର ସାଲାଇନ୍ ଲାଗିଛି। କହିବାକୁ ମାନେ ହସ ଲାଗୁଛି ମୋତେ, ମାନେ ଗ୍ୟାସ୍ ହେଇକି କହିଲେ ଆମର ପୁରା ଝାଡ଼ା ବାନ୍ତି ପୁରା ଲାଗେ। ଜାଣିଥିବେ ଗାଁକୁ ଯାଇଥିଲି ଥରେ ହେଇଥିଲା ଏମିତି, ଏଇଟାକୁ ମିଶେଇକି ଚାରିଥର ହେଲା। ମାନେ ଗ୍ୟାସ୍ ହେଲା ମାନେ ମୋର ପୁରା ଝାଡ଼ା ବାନ୍ତି ହେଇଯାଉଛି ପୁରା। ସାଲାଇନ୍ ଲାଗିଲେ ଯାଇକି ଭଲ ହେଉଛି, ତିନିଟା ଚାରିଟା ଲେଖା ସାଲାଇନ୍ ଲାଗୁଛି। ମୁଁ ଏଠି ସାଲାଇନ୍ ଲାଗିଛି। ଢୋଲା ଆସିଥିଲେ, ମୁଁ ଛାଡ଼ି ଦେଇକି ଯାଇଛନ୍ତି। ଝିଅ ପାଖରେ ବସିଛି, ପୁଅକୁ ନେଇକି ଯାଇଛନ୍ତି ଢାବା ଠିକି।
ଆଉ ଝିଅ ତ ବସିଛି, ସାଲାଇନ୍ ଲାଗିଛି, ଯାଇଛନ୍ତି ସିଏ ପୁଅକୁ ଛାଡ଼ିବେ ଆସିବେ। ଦେଖନ୍ତୁ, ଶୋଇଛି। ଆଉ ଏଇଟା ତା ପରର ଦିନର ଭିଡ଼ିଓ। ମାନେ କ'ଣ କି ସବୁ ଟିକେ ଟିକେ ଭିଡ଼ିଓ ଥିଲା, ମୋବାଇଲ ତ ଖରାପ ହେଇଯାଇଥିଲା, ସେଥିଲାଗି ଭିଡ଼ିଓ ଆଉ କିଛି ମାନେ ନୂଆ ଭିଡ଼ିଓ ମାନେ ପକେଇନି, ମାନେ ବନେଇନି। ଯାହା ବି କିଛି ପୁରୁଣା ଭିଡ଼ିଓ ଥିଲା, ମୁଁ ଭାବିଲି ତାକୁ ସବୁ ଏଡ଼ିଟିଂ କରି ପୋଷ୍ଟ କରିଦେବି। ଷ୍ଟୋରେଜ୍ ବି ମାନେ ଫୁଲ୍ ହେଇଯିବ ନା। ଯାହା ବି ଟିକେ ଟିକେ ଭିଡ଼ିଓ ଅଛି, ତାକୁ ସବୁ ଏଡ଼ିଟିଂ କରିକି ପୋଷ୍ଟ କରିଦେଲା ପରେ ତାକୁ ପୁଣି ଡିଲିଟ୍ ମାରିଦେଲେ ମାନେ ପୁରା ଆଉ ବି ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ମାନେ ଭଲ ହେବ। ଯାହା ବି ଆଜି ଯେମିତି ଭିଡ଼ିଓ ଦେଇଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଢେର ସାରା ସ୍ନେହ ସଦା ଭଲ ପାଇବା ଦେବେ। ଦେଖିବା ତ ଆମର ମାଛ ଥୁଆ ହେଇଛି, ତରକାରୀ ହେବ। ଏଗୁଡ଼ାକ ହେଲା କେଉଁ ମାଛ।